ହେଇ, ପାଟି ନାହିଁ।
ଦୀପରାଜନମସ୍ତି ଭୋ ଦେବ ଦେବ ରୂପସ୍ତ୍ୱାକୃतं ଯାବତ ପୂଜା କରିଷ୍ୟାମି ତାବତା ସ୍ୱସ୍ତିରାରଭବ। ବରୁଣାୟ ନମଃ। ଓಂ ବରୁଣାୟ ନମଃ। ଓಂ ବରୁଣାୟ ତ୍ରାଦଶ ବରୁଣं ଭାବୟାମି। ବରୁଣାୟ ତ୍ରାଦଶ ଆଦିତ୍ୟନ ସମର୍ତ୍ତମାନ।
ଓହୋ, ଏବେ ଲାଇନ୍ ଆସିଲା। ତାକୁ ଡର ମାରେ ମାରେ, ନ ବାନ୍ଧୁ, ନ ବାନ୍ଧୁ, ନମ କରୁଛୁ ନା? ନା, କାନ୍ଦ କାନ୍ଦ ନ, ଆଉ ମାରିବେନି।
ଭୋଜି ଖାଇବାକୁ ଆସିଛନ୍ତି ସାଇ।
ହଁ, ଆମର ଏଇଟା ବାବା ଦେବେ, ଦେବେ, ଦିଅ। ଡାଲମା।
ଡାଲମା ପରେ ଆସିଗଲା ପାମ୍ପଡ଼।
ପାମ୍ପଡ଼। ଏଟା ଗୋଟେ ଖାଇବ, ମୁଁ କହନି ନା କଣ।
ପାମ୍ପଡ଼ ପରେ ଆସିଗଲା ମିକ୍ସଚର।
ମିକ୍ସଚର ପରେ
ଏଟା ହେଉଛି ଆମ୍ବ ଖଟା।
ତୁ ଖାଇବୁ?
ସାଇ ଆମର ଖାଇବା ପାଇଁ ରେଡି।
ମାମା ଖାଇବ ନା? ମାମା ଖାଇବନି। ତମେ ଖାଇବ କି? ନଉନ ଟିକେ ଟିକେ କରିକି।
ତମେ ନିଅ। ହଁ, ଦଉଛି।
ଇଏ ହେଲା ସାଇ।
ଏ ହେଲା ସାଇର କମ୍ପ୍ଲିଟ୍ ପ୍ୟାକେଜ୍।
ଏବେ ଟାଇମ୍ ହେଇଗଲାଣି 10:30। ଯାହା ହଉ, ଆମର ସବୁ ଖାଲି ପବନ ଟିକେ ଟିକେ ଦେଉଥିଲା, ସବୁ ପୂଜା ସରିଗଲା। ଲୋକମାନେ ବି ଖାଇକି ପଳେଇଲେ। ସବୁ କାମ ସରିଲା ପରେ ଘର ଲୋକ ଖାଇଲା ବେଳକୁ ବର୍ଷାଟା ହେଇଛି ଜୋରସୋର। ଯାହା ଭଲ ହେଲା, ଘରେ ସବୁ ଘର ଲୋକ ଘରେ ସବୁ ଖାଇଦେଲେ, ବାହାର ଲୋକ ଖାଇକି ଯିଏ ଯେମିତି ପଳେଇଥିଲେ। ଆଉ ପୂଜା ଠାକୁରଙ୍କ ଦୟାରୁ ପୂଜାଟା ବହୁତ ଭଲରେ ଭଲରେ ସରିଗଲା। କିନ୍ତୁ ସନ୍ଧ୍ୟାବେଳକୁ ଯେଉଁ ପବନ ଟିକେ ଜୋରେ ଦେଲା, ତାପରେ କିଛି ସମୟ 15-20 ମିନିଟ୍ ଲାଇନ୍ ତ କେତେବେଳ ପର୍ଯ୍ୟନ୍ତ ପଳେଇଲା। ପୂଜା ସରିଲା ବେଳକୁ ହିଁ ଲାଇନ୍ ଆସିଲା। କିନ୍ତୁ ପବନ ଫାଷ୍ଟ 15 ମିନିଟ୍ ଖଣ୍ଡେ ବହୁତ ଜୋରେ ଦେଲା, ତାପରେ ଧୀରେ ଧୀରେ ପବନ କମିଗଲା।
ଆଉ ତାପରେ ଲୋକ ପୁଣି ଯେମିତି ଖାଇବାକୁ ଆସିଥିଲେ ସେମିତି ଖାଇବାକୁ ଆସିଲେ। ପୂଜା ବି ସରିଗଲା। ତାପରେ ଘର ଲୋକ ଖାଇଲା ବେଳକୁ ଜୋରି ଏବେ ବର୍ଷା ହେଉଛି। ପବନଟା କମିଯାଇଛି, କିନ୍ତୁ ବର୍ଷା ଜୋରରେ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାରଙ୍କର ଗୋଟେ ଦିନ ଛୁଟି ଥିଲା। ଆମର ଏବେ ପ୍ୟାକିଂ ଚାଲିଛି ପୁଣି ଯିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 7:30। ଆମେ 8ଟା ଭିତରେ ବାହାରିଯିବୁ। ତା ଖାତା ଆସିଥିଲା, ଗୋଟେ ଥର ପାଠ ହେଲା। ଟାଇମ୍ ହିଁ କାହିଁ ତାକୁ ପାଠ ପଢ଼ିବାକୁ? ତ ଏତିକି ସେତିକି ତ ସେ ପିନ୍ଧିକି ଯିବ, ଏତିକି ସବୁ ପ୍ୟାକିଂ କରିଦିଅ ଆଉ।
ତମେ ଏପଟରେ ଯାଅ। ଉଡ଼ିଗଲେ ପଳେଇଲେ କେମିତି ରେ? ତମେ ଗଲନି ସାଇ? ପାରା କେତେ ଦେଖ, ଆସ। ଆମ ଘର ଉପରେ ପାରା ବସିଛନ୍ତି ରେ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣ ଏମିତି ସବୁବେଳେ ସୁଖରେ ଆଉ ଶାନ୍ତିରେ ରୁହନ୍ତୁ। ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ। ଗୋଟେ ଦିନ ଛୁଟି ଦେଇଥିଲେ କେବଳ ଶନିବାରଟା, ସେଥିପାଇଁ ଆମେ ଆଜି ବାହାରୁଛୁ ପଳେଇବୁ। ଆଉ ବର୍ଷା ବି ଟିକେ ଉଠେଇ ଆସିଲାଣି। ଆମକୁ ଛାଡ଼ିକି ସେ ପୁଣି ଡ୍ୟୁଟି ଯିବେ। ପ୍ୟାକିଂ ବି ଆମର ସରିଗଲାଣି। ଚାଲନ୍ତୁ ଯିବା। ପୁଣି ରୁମ୍ରେ ପହଞ୍ଚିଲେ ଆପଣଙ୍କ ସହିତ କଥାବାର୍ତ୍ତା। ସମସ୍ତେ ଆମେ ବାହାରି ସାରିଲୁଣି। ସାଇ ବାହାରେ ୱେଟ୍ କରିଛି। ଆମେ ଆସିକି ପହଞ୍ଚିଯାଉଛୁ ଗୋଟେ ଗାଡ଼ି ଗ୍ୟାରେଜରେ। ଦେଖ, ଏ ପିଲା କେମିତି ଚଗଲା ହେଉଛି। ଦେଖ, ଅନେଇଲୁ, ହାଏ କରିବୁ। ଆଉ ଟିକେ। ଆଉଥରେ। ମୋର ଗାଡ଼ିର ଲକ୍ଟା ଖୋଲୁନଥିଲା ତେଲ ପକାଇବା ପାଇଁ, ଆଉ ତେଲ ବି ସରି ଆସିଥିଲା। ରିଜର୍ଭରେ ଯେଉଁ ତେଲ ଥିଲା, ଆମେ ସେଥିରେ ଆସୁଥିଲୁ। ବାସ୍, ବାଟରେ ଗୋଟେ ଗ୍ୟାରେଜ୍ ଦେଖିକି ସେଠି ଅଟକିଲୁ। ସେ ଯାହା ହଉ ଠିକ୍ କରିଦେଲେ। ଆମେ ପୁଣି ସେଠୁ ବାହାରିଲୁ। ବାସ୍, ଟିକେ ଆଗରେ ଯାଇକି ତେଲ ପକାଇଲୁ, ତାପରେ ଆମେ ଆସିଲୁ। ନା, ଚେଞ୍ଜ କରିଦେବ, ହଇରାଣ ହବ। ଆମ ଗାଡ଼ି ଠିକ୍ ହେଇଗଲା। ଆମ ଗାଡ଼ି ଠିକ୍ ହେଇଗଲା। ଆଉ ପେଲିବାକୁ ପଡ଼ିବନି ମା ପୁଅଙ୍କୁ। ତ ତେଲ ପକେଇକି ଯିବୁ। ଯାହା ହଉ ଭଲ ହେଲା ମିଳିଗଲା, ନହେଲେ ଏଇନା ବାଟରେ ତେଲ ସରିଥିଲେ କ'ଣ କରିଥାନ୍ତେ? ଏ ଆଗ ଟାଙ୍କିରେ ପକେଇଦେବା ଆଉ ନାଇଁ କ'ଣ? ହଉ, ଚାଲ ଚାଲ, ଯିବା ଚାଲ, ଆଉ ଡେରି କରିବାନି ପୁଣି ଚାଲ। ଏଠି ଗୋଟେ ବେଙ୍ଗ ଅଛି, ସାଇନ ତାକୁ ହଇରାଣ କରୁଛି। ବାବା, ହଇରାଣ କରନି, ସେ ଥାଆନ୍ତୁ, କାମୁଡ଼ି ଦବ। ପଳେଆ ପଳେଆ ପଳେଆ। ଗୋଟେ ବେଙ୍ଗ ଘରକୁ ପଶି ଆସିଛି ବାହାରୁ। ସେ ସାଇ ତାକୁ ଦେଖିକି ଖାଲି ବାଡ଼ଉଛି ବାଡ଼ଉଛି। ବଞ୍ଚାଅ ଲାଗେ ନା। ହଁ, ଆମେ ଆସିକି 1, 1:30 ଭିତରେ ଆସିକି ପହଞ୍ଚିଗଲୁ। ପାର୍ସଲ ନେଇ ଆସିଲୁ ଖାଇବା। ତାପରେ ସାଇକି ଆସିକି ଟିକେ ଗାଧୁଆ ପାଧୁଆ କରିଦେଲି। ତାପରେ ସାଙ୍ଗ ହେଇକି ଆମେ ଖାଇକି ଶୋଇ ପଡ଼ିଥିଲୁ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ସାଇ।